ନିମାପଡ଼ାରେ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ମମିତା ମେହେର ମୃତ୍ୟୁ ଘଟଣାକୁ ନେଇ ସନ୍ଧ୍ୟାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମୁଖରେ ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ମଣ୍ଡଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତୁରନ୍ତ ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଗଣଶିକ୍ଷା ମନ୍ତ୍ରୀ କାହିଁକି ନୀରବ ରହିଛନ୍ତି, ସେନେଇ ଉଭୟ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ଘଟଣାର ସିବିଆଇ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ନିମାପଡ଼ା NAC ଭାରତୀୟ ଜନତା ପାର୍ଟି।
କରାଗଲା କ'ଣ ପାଇଁ କରାଗଲା, କ'ଣ ତାର କାରଣ ଥିଲା?
ଅତି ମର୍ମାହତ ଏବଂ ଦୁଃଖର ସହିତ କୁହାଯାଉଅଛି ଯେ ମମତା ମେହେର ଘଟଣାଟି ବର୍ତ୍ତମାନ ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କରିଛି। ଏଭଳି ଗୋଟେ ଦୁଃଖନୀୟ ନିନ୍ଦନୀୟ ଘଟଣା ଘଟିଛି, ଯାହା ପାଇଁ ସମସ୍ତ ପରିବାରର ଲୋକମାନେ ମଧ୍ୟ ଆଜି ମାନେ କାନ୍ଦ ତାଙ୍କ ଆଖିରୁ ଲୁହ ବୋହି ପଡ଼ୁଛି। କାରଣ ଯେଉଁଭଳି ଭାବରେ ସେ ଜଣେ ଟିଚର ଥିଲେ, ପ୍ରିନ୍ସିପାଲ ଥିଲେ, ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁ ମହାଲିଙ୍ଗେଶ୍ୱର କଲେଜ, ଯେଉଁ କଲେଜକୁ ଅନୁଦାନ ଦିଆଯାଏ ସେ ଆଫିଲିଏଟେଡ଼ ପାଇନି, କିନ୍ତୁ ମନ୍ତ୍ରୀମାନେ ସେଠି ଯାଇକି ହେଲିକପ୍ଟର 3 3 2 2 ମନ୍ତ୍ରୀମାନେ ଯାଇକି ସେଠି ଯେଉଁଭଳି ଭାବରେ ଅଏସ କରୁଥିଲେ, ସେଠି ଯେଉଁଭଳିଆ ମନ୍ତ୍ରୀ ଆମର କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର ଯେଉଁ କଥା କହୁଥିଲେ, ଏଠି ହେଉଛି ମୁଁ ଆସିଲେ ଏ ଏରିଆକୁ ଆସିଲେ ଏଠି ମୁଁ ୟଙ୍ଗ ଫିଲିଂ କରେ, ତାଙ୍କ କଥା କହିବାର ଶୈଳୀ ଏବଂ ଆମର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସେଠି ଯାଇ ଯେଉଁ କହୁଥିଲେ ଏ ରେଭେନ୍ସା କଲେଜ ଠାରୁ ଇଏ ମାନେ ଇଏ କଲେଜ ହେଉଛି ତାଠୁ ମଧ୍ୟ ସମସମ୍ୟ ବା ତାଠୁ ଭଲ ଅଧିକ। କାରଣ କ'ଣ ବର୍ତ୍ତମାନ ଜଣାପଡ଼ୁଛି, କାରଣ ଯେତେବେଳେ ସେ ଆମର ମମତା ମେହେର ଯେଉଁ କଥାଟି ଜାଣିଥିଲେ, ସେଠି ଯେଉଁଭଳି ଭାବରେ ଆମର ବିଦ୍ୟାଳୟ ବା ଶିକ୍ଷାଳୟକୁ ବେଶ୍ୟାଳୟରେ ପରିଣତ କରିଦେଇଛନ୍ତି, ଏଥିରେ କହିବାର ନାହିଁ, ଡାଇରେକ୍ଟ ଏଥିରେ ଅଛି, ସମସ୍ତେ ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀମାନେ, କିନ୍ତୁ କଥାଟାକୁ ଦୂରେଇ ଦିଆଯାଉଛି, ତାକୁ ମାରିକି ପୋତି ଦିଆଯାଇଛି ତାଙ୍କ ଘରକୁ। ଆମେ ଦାବି ରଖୁଛୁ ମନ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ବହିଷ୍କାର କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଏହାର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ କିଏ ପ୍ରକୃତ ଦୋଷୀ, ଏଇଭଳି କେତେ ପିଲା ଯେ ସେ ଯେଉଁ ଫିଲ୍ଡ ଅଛି ତା ଭିତରେ ଥିବେ, ତାହା ସବୁ ଜଣାପଡ଼ିବ। ଆଉ ନବୀନ ପଟ୍ଟନାୟକ ଯେଉଁ ଚୁପ୍ ହୋଇ ବସିଛନ୍ତି, ଆଉ କଥା ବି କହିପାରୁନାହାନ୍ତି, କୌଣସି ପଦେ କଥା କହୁନାହାନ୍ତି, ଚୁପଚାପ ବସୁଛନ୍ତି, ଖାଲି ଗୋଟିଏ କଥା, ଆପଣମାନେ ଖୁସି ତ କ'ଣ ପାଇଁ ଯାଇକି ସେ ଯାକଟା କାର୍ଡ଼ ବାଣ୍ଟୁଛନ୍ତି, ଏ କଥା ପାଇଁ ତାଙ୍କ ପାଟିରୁ କଥା ବାହାରୁନି। ଆମର ମାନଙ୍କର ଦାବି, ଭାରତୀୟ ଜନତା ପାର୍ଟି ଦାବି କରୁଛି, ନବୀନ ପଟ୍ଟନାୟକ ନିଜେ 5 ଟିକି ଯାଇକି ଯେମିତି ଯାଉଥିଲେ ସେଠିକି ଯାଆନ୍ତୁ, ଯାଇକି ଏହାର ତଦାରଖ କରନ୍ତୁ, ସିବିଆଇକୁ ଦିଅନ୍ତୁ, ଯାଞ୍ଚ କରନ୍ତୁ ଏବଂ ଏହାର ଫଳାଫଳ ଦେଇ ଓଡ଼ିଶାବାସୀଙ୍କୁ ଏବଂ ତାକୁ ନ୍ୟାୟ ଦିଆଯିବା ଆମର ଏହା ଆମର ହେଉଛି ମାଙ୍ଗ।
ଦେଖନ୍ତୁ, ସାରା ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରିନ୍ସିପାଲ ମମିତା ମେହେର ଛୁଟିରେ ଥିଲାବେଳେ ତାଙ୍କୁ ମହାଲିଙ୍ଗ କଲେଜର ଯିଏ ଗୋବିନ୍ଦ ସାହୁ ଡାକି ରେପ୍ ଆଣ୍ଡ ମର୍ଡ଼ର କରି ଝିଅକୁ ପୋଡ଼ିବା ଏବଂ ପୋଲିସ କବଳରୁ ଗୋବିନ୍ଦ ସାହୁ ଖସିଯିବା, ଝିଅର ବାପା ମାଆଙ୍କ ଏଫଆଇଆର୍ ପୋଲିସ ଗ୍ରହଣ ନ କରିବା ଏବଂ ଯଦି ଝିଅକୁ ପ୍ରଥମ ଦିନରୁ ଖୋଜା ହେଇଥାନ୍ତା ହୁଏତ ମାମିତା ଭଳି ଝିଅ ଆଜି ବଞ୍ଚିଥାନ୍ତା। ପୋଲିସ 10 ଦିନ ବ୍ୟାପୀ ଖୋଜିଲାନି। ଯେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଲା, ସେବେ ଝିଅର ସନସାଇନ୍ ପଡ଼ିଆର ଖେଳ ପଡ଼ିଆ ଭିତରୁ ଗୋଟେ ଶବ ବାହାରିଲା ଏବଂ 12 ଫୁଟ 16 ଫୁଟ ଗର୍ତ୍ତ ଭିତରେ ଯେଭଳି ବର୍ବରୋଚିତ ଭାବରେ ତାକୁ ପୋଡ଼ି ଦିଆଗଲା ଏବଂ ତାର ପେନ୍ଡ୍ରାଇଭ୍, ତାର ମୋବାଇଲ ସବୁକୁ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଗୋବିନ୍ଦ ସାହୁକୁ ପୋଲିସ କବଳରୁ ଫେରାର କରାଗଲା। ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ମାମିତାର ବାପା ମା ସ୍ୱୀକାର କଲେ ଏବଂ ମନ୍ତ୍ରୀ ସେ କଲେଜକୁ ଯିବା, ପ୍ରତାପ ଜେନା ସେ କଲେଜକୁ ଯିବା ଏବଂ ସେଥିରେ ଏଠି ଏ କଲେଜକୁ ଆସିଲେ ଯବାନ ଯବାନ ଲାଗେ ବୋଲି, ଯୁବକ ଯୁବକ ଅନୁଭବ হবে ବୋଲି କହିବା ଏବଂ ପ୍ରତି ରାତିରେ ଅଧିକ ସମୟ ଦିବ୍ୟଶଙ୍କର କଟାନ୍ତି ବୋଲି ଭାଷଣ ଦେବା ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ମାମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ମାନନୀୟ ଗୃହ ରାଷ୍ଟ୍ରମନ୍ତ୍ରୀ। ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବିଚାରକୁ ନିଆଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ, କ୍ୟାପ୍ଟେନ୍ ମିଶ୍ରଙ୍କୁ ଗିରଫ କରାଯାଉ। ଏହା ଭାରତୀୟ ଜନତା ପାର୍ଟିର ଦାବି। ଏବଂ ଏଜୁକେସନ୍ ବିଭାଗର ମନ୍ତ୍ରୀ ଆମ ଅଞ୍ଚଳର ଗୋଟେ ପ୍ରିନ୍ସିପାଲକୁ ମାରିଦେଲେ, କଲେଜ ପରିସରରେ ବେଶ୍ୟାଳୟ ହେଲା ବୋଲି ଚାରିଆଡ଼େ ହେଲା। ଯଦି ରାଜ୍ୟର ଶିକ୍ଷାମନ୍ତ୍ରୀ ମାନନୀୟ ସମୀର ଦାସ ମହୋଦୟ ଏପର୍ଯ୍ୟନ୍ତ ମୁହଁ ଚୁପ୍ କରି ବସିଛନ୍ତି, ଯେତେବେଳେ ତାଙ୍କ ବିଭାଗର ଜଣେ ଶିକ୍ଷୟିତ୍ରୀକୁ ପୋଡ଼ି ଜାଳି ମାରି ପୋତି ସାରିଲେଣି, ସେତେବେଳେ ଶିକ୍ଷାମନ୍ତ୍ରୀଙ୍କର ମୁହଁରୁ ପଦେ ବାହାରୁନି। ସେଭଳି ଅପାରଗ ଶିକ୍ଷାମନ୍ତ୍ରୀ ତୁରନ୍ତ ଶିକ୍ଷା ବିଭାଗରୁ ବରଖାସ୍ତ ହୁଅନ୍ତୁ, ଇଏ ଭାରତୀୟ ଜନତା ପାର୍ଟିର ଦାବି।
ଏବଂ କେନ୍ଦ୍ରର ଯେଉଁ ନ୍ୟାସନାଲ ଓମେନ୍ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି କି ଦୁଇ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରି ବିଚାରାଧୀନ କରାଯାଉ ବୋଲି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ନବୀନ ବାବୁ ପାଖେ ଅନୁରୋଧ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖେ। ନହେଲେ ଏ ଆନ୍ଦୋଳନ ସବୁ ପଞ୍ଚାୟତକୁ ଯିବ ଏବଂ ଆନ୍ଦୋଳନ ବ୍ୟାପକ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।